ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବିଶ୍ୱାସ କରେ ଆପଣମାନଙ୍କ ଜୀବନରେ ବି ପ୍ରଭୁ ଜୀବନ୍ତ ବାକ୍ୟ ଦ୍ୱାରା ଆପଣମାନଙ୍କୁ କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ମୁଁ ବିଶ୍ୱାସ କରେ। କାରଣ ଏଇ ଦିନମାନଙ୍କରେ ସମସ୍ତେ କ'ଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଇଁ ରେଡି ହେଉଛନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣ ବି ସେଇ ପ୍ରକାର ରେଡି ହେଉଥିବେ। କିନ୍ତୁ ଆପଣଙ୍କ ଜୀବନରେ ଆଜି ଅମଙ୍ଗଳ ହିଁ ଘଟୁଛି। ଆପଣ କହୁଥିବେ, ବଡ଼ ଦିନର କ'ଣ ଅମଙ୍ଗଳ ଘଟୁଛି, ବଡ଼ ଦିନର କ'ଣ ସମସ୍ୟା ଘଟୁଛି, ଏଇ ଦିନମାନଙ୍କରେ କାହିଁକି ମୋ ଜୀବନରେ ଦୁଃଖ? କିନ୍ତୁ ପ୍ରଭୁ ଆଜି ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ ହିଁ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଦୟାକରି ସମସ୍ତେ ଖୋଲନ୍ତୁ ମୋ ସହିତ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 28 ପଦ। ଲୂକ 1 ଅଧ୍ୟାୟର 28 ପଦ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ହାଲେଲୁୟା। ପ୍ରଭୁଙ୍କର ଦୂତ ଆସି ମରିୟମକୁ କଣ ବୋଲି କହୁଛନ୍ତି? ତୁମର ମଙ୍ଗଳ ହେଉ। ଆମେନ୍। ତୁମର କଣ ହେଉ? ମଙ୍ଗଳ ହେଉ। ପ୍ରଭୁଙ୍କର ଦୂତ ଆସି ମରିୟମକୁ କହୁଛନ୍ତି, ତୁମର ମଙ୍ଗଳ ହେଉ। ଠିକ ତଦ୍ରୂପ ପ୍ରଭୁ ଆଜି ଆପଣଙ୍କୁ ବି କହୁଛନ୍ତି, କଣ କହିଛନ୍ତି? ତୁମର ମଙ୍ଗଳ ହଉ। ଆଜି ଭାବୁଛନ୍ତି କି, ଆପଣ ଚିନ୍ତା କରୁଛନ୍ତି କି, ମୋର ସବୁବେଳେ କାହିଁକି ଅମଙ୍ଗଳ, ସବୁବେଳେ ଦୁଃଖ କାହିଁକି, ସବୁବେଳେ କଷ୍ଟ କାହିଁକି, ସବୁବେଳେ ଅପମାନ କାହିଁକି, ସବୁବେଳେ ମୋ ଜୀବନରେ ଫେଲର କାହିଁକି ବୋଲି ଆପଣ ଭାବୁଛନ୍ତି କି? ଆଜି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣ କହୁଛନ୍ତି, ତୁମର ମଙ୍ଗଳ ହେଉ। ଆମେନ୍। ତୁମର ମଙ୍ଗଳ ହେଉ। ପ୍ରଭୁ ଆପଣଙ୍କର ମଙ୍ଗଳ କରିବା ପରମେଶ୍ୱର। ସେ କେବେ ବି କାହାର ଅମଙ୍ଗଳ କରିବା ପରମେଶ୍ୱର ନୁହନ୍ତି। ପ୍ରେରିତ ପୁସ୍ତକ 10ର 38ରେ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ କଣ କଲେ? ଯେତେବେଳେ ଜଗତକୁ ଆସିଲେ, ଅନେକ ମଙ୍ଗଳ କାର୍ଯ୍ୟ ସେ କଣ କଲେ? ସାଧନ କଲେ। ଅନେକ ମଙ୍ଗଳ କାର୍ଯ୍ୟ ସାଧନ କରି ସେ କଣ କଲେ? ଭ୍ରମଣ କଲେ। ଆଜି ସେଇ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ବି କଣ ସାଧନ କରିବେ? ମଙ୍ଗଳ ସାଧନ କରିବେ। ସେ ମଙ୍ଗଳ ସାଧନ କରିବେ। ଆପଣ ଭାବୁଥିବେ, ପର୍ବରେ ମୁଁ କଣ କରିବି, ମୋର ପରିସ୍ଥିତି ଏଇ ପ୍ରକାର, ମୋର ଦୁଃଖ ଏଇ ପ୍ରକାର, ମୋର କଷ୍ଟ ଏଇ ପ୍ରକାର। କିନ୍ତୁ ଏଇ ବାକ୍ୟକୁ ନେଇ ପ୍ରାର୍ଥନା କରି କୁହନ୍ତୁ, ପ୍ରଭୁ, ତମେ ଅଛ ମୋର କଣ କରିବା ପାଇଁ? ମଙ୍ଗଳ କରିବା ପାଇଁ। ସେ ସୈନ୍ୟାଧିପତି ସଦାପ୍ରଭୁ ଆପଣଙ୍କ ଜୀବନରେ ସେ କଣ କରନ୍ତି? ମଙ୍ଗଳ କାର୍ଯ୍ୟ କରନ୍ତି। ଆମେନ୍, ହାଲେଲୁୟା। ସେଇ ସଦାପ୍ରଭୁ ଆପଣଙ୍କ ଜୀବନରେ ମଙ୍ଗଳ କାର୍ଯ୍ୟ କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ ଯିଏ ଅଛନ୍ତି ଆପଣଙ୍କର ଅମଙ୍ଗଳ କରିବେ। ଏଇ ପ୍ରକାର ଆଜିର ଦୁନିଆର ପରିସ୍ଥିତି ହେଇଯାଇଛି, ନିଜର ପରିବାର ବି ନିଜ ଲୋକକୁ କଣ କରୁଛନ୍ତି? ଅମଙ୍ଗଳ ଚେଷ୍ଟା କରୁଛନ୍ତି। କିନ୍ତୁ ଯିରିମିୟ ପୁସ୍ତକରେ ସଦାପ୍ରଭୁ କହୁଛନ୍ତି, ଶେଷ କାଳରେ ତୁମମାନଙ୍କ ପାଇଁ ଆମେ କଣ ଚିନ୍ତା କରିଅଛୁ? ମଙ୍ଗଳ ବିଷୟ ଚିନ୍ତା କରିଅଛୁ। ହାଲେଲୁୟା। ପ୍ରଭୁ ଆପଣଙ୍କ ଦୁଇ ଗୁଣ ମଙ୍ଗଳ କରିବେ। ପ୍ରଭୁ ମଙ୍ଗଳମୟ ସିଏ ଅଟନ୍ତି। ସେଥିପାଇଁ ଦୂତ ଆସି ମରିୟମକୁ ଗୋଟେ କଥା କହୁଛନ୍ତି, ତୁମର କଣ ହେଉ? ମଙ୍ଗଳ ହଉ, କାରଣ ସଦାପ୍ରଭୁ ତୁମର ସହବର୍ତ୍ତୀ। କାହାର ମଙ୍ଗଳ ହେବ ଜାଣିଛନ୍ତି କି? ଯାହାର କି ସଦାପ୍ରଭୁ ସହବର୍ତ୍ତୀ ଅଛନ୍ତି, ଯେଉଁମାନେ କି ସଦାପ୍ରଭୁଙ୍କ ଉପରେ ଆପଣାର ଭାରକୁ ପକାଉଛନ୍ତି, ଯେଉଁମାନେ କି ସଦାପ୍ରଭୁଙ୍କ ଠାରେ ନିର୍ଭର କରୁଛନ୍ତି, ଯେଉଁମାନେ କି ଦିବାରାତ୍ର ପ୍ରଭୁଙ୍କ ଠାରେ ଡାକୁଛନ୍ତି, ଯେଉଁମାନେ କି କ୍ଳାନ୍ତ ରହି ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରତି ସଦାପ୍ରଭୁ କଣ ଅଟନ୍ତି? ମଙ୍ଗଳମୟ ଅଟନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ସେ କଣ କରିବା ପରମେଶ୍ୱର? ସେ ମଙ୍ଗଳ କାର୍ଯ୍ୟ କରିବା ପରମେଶ୍ୱର। ଆଜି ଆପଣଙ୍କ ଜୀବନରେ ବି ନିଶ୍ଚିତ ଭାବରେ ସେ ମଙ୍ଗଳ କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ପ୍ରେମିକ ଦୟାମୟ ସ୍ୱର୍ଗୀୟ ପିତା, ଧନ୍ୟବାଦ କରୁଛୁ ବାପା। ଏଇ ବାକ୍ୟକୁ ଶୁଣି ଯେଉଁମାନେ ବିଶ୍ୱାସ କରି କହୁଛନ୍ତି, ହଁ, ସଦାପ୍ରଭୁ ଆଜି ମୋର ମଙ୍ଗଳ କରିବେ, ମରିୟମଙ୍କ ଜୀବନରେ ଯେ ପ୍ରକାର ମଙ୍ଗଳ କରିଲେ, ମୋ ଜୀବନରେ ବି ମଙ୍ଗଳ କରିବେ ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ସେମାନଙ୍କର ଯେକୌଣସି ପରିସ୍ଥିତି ହେଉନା କାହିଁକି, ଆଜି ସେ ପରିସ୍ଥିତି ସେମାନଙ୍କର ବଦଳାଅ ବାପା, ଆଉ ସେମାନଙ୍କ ଜୀବନରେ ଗୋଟେ ନୂଆ ଭବିଷ୍ୟତ ଦିଅ ବାପା। ପ୍ରତ୍ୟେକ ପରିବାରରେ ଶାନ୍ତି ଆସୁ, ପ୍ରତ୍ୟେକଙ୍କ ଜୀବନରେ ଆନନ୍ଦ ଆସୁ ବାପା। ତୁମେ ସେମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟବହାର କର, ତୁମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।